ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ ୱାନ୍। ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀଙ୍କ ପରଲୋକ। 89 ବର୍ଷ ବୟସରେ କୋଲକାତାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ। 10 ଥର ସାଂସଦ ହୋଇଥିଲେ ସିପିଏମ୍ର ବରିଷ୍ଠ ନେତା। ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ। ଭୁବନେଶ୍ୱରରେ ପୋଲିସ ଛାତ୍ର କଂଗ୍ରେସ କର୍ମୀ ଧସ୍ତାଧସ୍ତି। ଛାତ୍ର କଂଗ୍ରେସ କର୍ମୀ ପୋଲିସ ଗାଡ଼ି ଭାଙ୍ଗିଥିବା ନେଇ ଅଭିଯୋଗ। ନବୀନ ନିବାସ ଯିବା ସମୟରେ ଧସ୍ତାଧସ୍ତି, ବହୁ କଂଗ୍ରେସ କର୍ମୀ ଅଟକ। ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ଛାତ୍ର ନିଯୁକ୍ତି ଦାବି। କଂଗ୍ରେସର ସିଏମ୍ସି କାର୍ଯ୍ୟାଳୟ ଘେରାଉ। କଟକ ସହରର ବିଭିନ୍ନ ସମସ୍ୟା ନେଇ ନଗର କଂଗ୍ରେସ ପକ୍ଷରୁ ଘେରାଉ। ନିଗମର ସ୍ଥାଣୁତା ଏବଂ ଆର୍ଥିକ ଅନିୟମିତତାକୁ ପ୍ରସଙ୍ଗ କରି କଂଗ୍ରେସର ଆନ୍ଦୋଳନ। କାର୍ଯ୍ୟାଳୟକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଏବଂ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ଓଆରଏଚ୍ଡିସି ଦୁର୍ନୀତିରେ ଦୋଷୀ ମାମଲା, ଆଇଏଏସ୍ ବିନୋଦ କୁମାରଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ। ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ବି ଜାମିନ ପ୍ରଦାନ କଲେ ହାଇକୋର୍ଟ। ଗୁରୁବାର ଭିଜିଲାନ୍ସ କୋର୍ଟ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେବା ପରେ ଜେଲ୍ରେ ଥିଲେ ବିନୋଦ। ରାଉରକେଲାରେ ଟ୍ରେନ୍ ଧକ୍କାରେ 4 କାଉଡ଼ିଆଙ୍କ ମୃତ୍ୟୁ। ଜଳଲାଗି ପାଇଁ ବେଦବ୍ୟାସ ଯିବାବେଳେ ଧକ୍କା ଦେଲା ମୁମ୍ବାଇ ମେଲ୍। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ। ନଦୀକୁ ଖସି ପଡ଼ିଥିଲେ ଜଣେ। ନିଖୋଜଙ୍କ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। ସମସ୍ତ ମୃତକ ଛତିଶଗଡ଼ ଭିଲାଇର ବୋଲି ଚିହ୍ନଟ। ଆଜି ବସୁଛି ଶ୍ରୀମନ୍ଦିର ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ସେବାୟତଙ୍କ ବଂଶାନୁକ୍ରମିକ ପରମ୍ପରା, ଦାନ ଦକ୍ଷିଣା ଏବଂ ଅଣହିନ୍ଦୁ ପ୍ରବେଶ ନେଇ ହେବ ଆଲୋଚନା। ସେପଟେ ଆଜି ଶ୍ରୀମନ୍ଦିରରେ ହେବ ଶ୍ରୀଜୀଉଙ୍କ ଖସାପଡ଼ା ନୀତି। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ତିନିଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଆଜି ବ୍ରହ୍ମପୁରରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା। ଅମିତ ଶାହାଙ୍କ ମିଶନ 120+ ନେଇ ବିଚାର ବିମର୍ଶ ନେଇ କଲେ କେନ୍ଦ୍ରମନ୍ତ୍ରୀ। ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ନେତାଙ୍କୁ ପରାମର୍ଶ। ଆଜି ମାଓବାଦୀଙ୍କ ଛତିଶଗଡ଼ ସୁକମା ଜିଲ୍ଲା ବନ୍ଦ ଡାକରା। ମୁଲାକାଟୁମ ଏନକାଉଣ୍ଟର ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଦକ୍ଷିଣ ବସ୍ତର ଡିଭିଜନ। ସୁକମାରେ ବନ୍ଦର ପ୍ରଭାବ, ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ସେପଟେ ମାଲକାନଗିରି ସୀମା ସିଲ୍, ପୋଲିସର କମ୍ବିଂ ଅପରେସନ ଜୋରଦାର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। ଆଜି 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ସମ୍ପୃକ୍ତ 9ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ନେଇ ସୂଚନା ଦେଲେ ଡେପୁଟି ସ୍ୱତନ୍ତ୍ର ରିଲିଫ କମିଶନର। ଆଜି ଶ୍ରାବଣ ତୃତୀୟ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ମହାପ୍ରଭୁ ଲିଙ୍ଗରାଜଙ୍କୁ ଜଳଲାଗି କଲେ ହଜାର ହଜାର ଶ୍ରଦ୍ଧାଳୁ। ସେପଟେ ଭଦ୍ରକ ଆରଡ଼ି, କଟକର ଧବଳେଶ୍ୱର, ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।